ମମତା ଯାହା କହୁଛନ୍ତି ଠିକ୍ କହୁଛନ୍ତି ମାୟା। ମୋ ମତରେ ତୁମ ନିଷ୍ପତ୍ତି ବିଷୟରେ ଆଉ ଥରେ ତୁମେ ଚିନ୍ତା କରିବା ଉଚିତ।
ମୁଁ ମୋ ନିଷ୍ପତ୍ତି ବିଷୟରେ ଭଲ ଭାବରେ ଚିନ୍ତା କରିସାରିଛି ଆନନ୍ଦ। ରୂପସାକୁ ବାହା ହେବା ପାଇଁ ହସ୍ପିଟାଲରେ ଆଦର୍ଶ ମୋତେ ପ୍ରମିସ୍ କରିଥିଲା, ଆଉ ତମେ ବି ସେଇଠି ଥିଲ। ତା ଛଡ଼ା ମୁଁ ଏସବୁ ମୋ ନିଜ ଇଚ୍ଛାରେ କରୁନି ଆନନ୍ଦ। ଆଦର୍ଶ ପାଖରୁ ହଁ ଶୁଣି ସାରିବା ପରେ ମୁଁ ମୋ ବାଟରେ ଆଗଉଛି। ତେଣୁ ଏବେ ଏସବୁ କଥାକୁ ନେଇ କୌଣସି ପ୍ରଶ୍ନ ଉଠିବା ଉଚିତ ନୁହେଁ କି ମୁଁ ଚାହୁଁନି ଏଇ କଥାକୁ ନେଇ କୌଣସି ଆଲୋଚନା କି ପର୍ଯ୍ୟାଲୋଚନା ହଉ। ତତେ ଡିଭୋର୍ସ ପେପର ଦରକାର ନା? ଫ୍ରି ହେବାକୁ ଚାହୁଁଛୁ ତୁ ତ ବହୁତ ବଢ଼ିଆ ସମୟରେ ଆସିଛୁ ତୁ। ସମସ୍ତଙ୍କ ସାମ୍ନାରେ ଡିଭୋର୍ସ ପେପରରେ ସାଇନ୍ କରିଦେବା ତୋ ପାଇଁ ଠିକ୍ ହବ। ଏଇଠି ରହ, ମୁଁ ଆସୁଛି।
ପଲ୍ଲବୀ, ପଲ୍ଲବୀ, ତୁ ଏ କ'ଣ କରୁଛୁ? ଡିଭୋର୍ସ ହେଉଛି ତୋ ହାତର ଶେଷ ଅସ୍ତ୍ର, ଆଉ ତୁ ସେଥିରେ ସାଇନ୍ କରିଦେବା ପାଇଁ ବସିଛୁ। ମୁଁ ତତେ ଏବେ ବି କହୁଛି ପଲ୍ଲବୀ, ତୁ ସେ ଡିଭୋର୍ସ ପେପରରେ ସାଇନ୍ କରନି ପ୍ଲିଜ୍। ବରଂ ମୁଁ ତତେ କହୁଛି, ଏଇ ମୁହୂର୍ତ୍ତରେ ତୁ ପୋଲିସକୁ ଫୋନ୍ କର। ସେ ହିଁ ତତେ ସୁରକ୍ଷା ଦେବେ, ଆଉ କେହି ବି ନୁହଁ।
ନାଇଁ ବାବା, ମାମାଙ୍କୁ ଖୁସି କରାଇବା ପାଇଁ ଆଦର୍ଶ ଆଉ ମୁଁ ଏ ନିଷ୍ପତ୍ତି ନେଇସାରିଛୁ ଯେତେବେଳେ, ଆଉ ଏ ମିଛ ପ୍ରହସନ କାହିଁକି? ମୁଁ ସତକୁ ସତ ଏ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଚାହେଁ ବାବା। ଆକ୍ଚୁଆଲି ବହୁତ ହେଇଗଲା ଏସବୁ। ମୁଁ ଏ ଟେନସନରୁ ମୁକ୍ତି ପାଇବା ପାଇଁ ଚାହେଁ।
ପଲ୍ଲବୀ, ତୁ କାହିଁକି ଏସବୁ କହୁଛୁ ସାଙ୍ଗ? ନିଜ କଥା ନହେଲେ ନାହିଁ, ଆଟଲିଷ୍ଟ ଥରେ ଜିଜୁଙ୍କ କଥା ତ ଭାବେ।
ମୁଁ ସତ କହୁଛି ମୁନମୁନ, ଆଦର୍ଶଙ୍କର ମଙ୍ଗଳ ଚିନ୍ତା କରି ହିଁ ମୁଁ ଏସବୁ କହୁଛି। ମୁଁ କେତେ ଦିନ ପର୍ଯ୍ୟନ୍ତ ଏମିତି ଗୋଟେ ଝୁଲା ସମ୍ପର୍କରେ ରହିଥିବି କହ? କେତେବେଳେ ହସ, କେତେବେଳେ କାନ୍ଦ, କେତେବେଳେ ଭଲ, କେତେବେଳେ ଖରାପ। ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଗୋଟେ ଦିନ ଶାନ୍ତିରେ ରହିପାରିଲିନି କି ମୋ ପାଇଁ ଏ ଘରର କୌଣସି ଲୋକ ଶାନ୍ତିରେ ରହିପାରିଲେନି। ତେଣୁ ଏସବୁ ସବୁଦିନ ପାଇଁ ଶେଷ ହେଇଯିବା ଦରକାର ମୁନମୁନ, ଆଉ ସମସ୍ତେ ଖୁସିରେ ରହିବା ଦରକାର। ମୁଁ ବି ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ସୋ ମୋତେ ଏସବୁରୁ ମୁକ୍ତି ଦରକାର। ସରି ଆଦର୍ଶ, ପ୍ଲିଜ୍ ମୋତେ ତମେ ଭୁଲ ବୁଝିବନି।
ଇଏ ରହିଲା ଡିଭୋର୍ସ ପେପର।
ସାଇନ୍ କର ଆଉ ବାହାରି ଯାଏ ଘରୁ।
Thank you ମାମା, ମୋତେ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଖାଲି ଗୋଟେ ସେକେଣ୍ଡ ପଲ୍ଲବୀ, ଥରେ ଖାଲି ତୁ ଏ ଡିଭୋର୍ସ ପେପରରେ ସାଇନ୍ କରିଦେ, ତାପରେ ତୁ ରୂପସାର ଅସଲ ରୂପ ଦେଖିବୁ।
ଆଉ କାହିଁକି ମୋହରେ ପଡ଼ୁଛୁ ପଲ୍ଲବୀ? ଏ ଅଳିଆ ଭିତରୁ ନିଜକୁ ମୁକ୍ତି କରିବାକୁ ତୁ ଏଠିକି ଆସିଛୁ ନା? ତ ଡେରି ନ କରି ସାଇନ୍ କରିଦେ ପେପରରେ, ଛିଡ଼େଇ ଦେ ସବୁ ବନ୍ଧନ ତୁ ମହାପାତ୍ର ପରିବାରରୁ। ତାପରେ ତୁ ମୁକ୍ତ ହେଇଯିବୁ, ସମ୍ପୂର୍ଣ୍ଣ ମୁକ୍ତ।
ମମତା, ଖୁଡ଼ି।
ଦାଦା, ଖୁଡ଼ିଙ୍କର କ'ଣ ହେଲା?
ସାନମା, ସାନମା, କ'ଣ ହେଲା?
ଆରେ କେହି ତ ଜଣେ ପାଣି ଦିଅ। ଆରେ ପାଣି ନହେଲେ ନାହିଁ, ଜୁସ୍ ତ ଆଣିକି ଦିଅ।
ଇଏ ଆପଣ କ'ଣ କଲେ ଆଣ୍ଟି? ସବୁ ଯାକ ଜୁସ୍ ଡିଭୋର୍ସ ପେପର ଉପରେ ଢାଳି ଦେଲେ।
ମୁଁ ଜାଣି ଜାଣି ସେ ଜୁସ୍ ଗିଲାସ ପକେଇନି।
ଆରେ କେହି ତ ଜଣେ କି ସେ ପେପରକୁ ବଞ୍ଚାଅ।
ଜୁସ୍ ପିଅନ୍ତୁ ଆଣ୍ଟି, ଆପଣଙ୍କୁ ଏବେ ଟିକେ ଭଲ ଲାଗୁଛି ତ? ଆଣ୍ଟି, ଏବେ ଭଲ ଲାଗୁଛି ତ?
ଆରେ ଇଏ କ'ଣ କରୁଛୁ ରୂପସା? ପାଗିଳି ହେଇଗଲୁଣି ନା କ'ଣ?
ସିଏ ଆଉ କ'ଣ କରିବ ମାୟା? ତମେ କ'ଣ ଦେଖିପାରୁନ ମୋ ଝିଅର ବର୍ଥଡେ ପୁରାପୁରି ସତ୍ୟାନାଶ ହେଇଗଲା?
କିଏ ଏସବୁ କଲା? ମୁଁ ପଚାରୁଛି, କିଏ ଏସବୁ କଲା?
ରୂପସାର କେକ୍ ମୁଁ ନଷ୍ଟ କରିନି ମାୟା, ଏସବୁ ସେଇ।
କେକ୍ କଥା ଛାଡ଼ନ୍ତୁ ମାମା, ଦେଖନ୍ତୁ ନା ଏ ଡିଭୋର୍ସ ପେପର ଅବସ୍ଥା କ'ଣ ହେଇଛି।
ସବୁ କିଛି ତୋରି ପ୍ଲାନ୍। ତୁ ଜାଣି ଶୁଣିକି ଏସବୁ କରିଛୁ।
ହଁ ଆଣ୍ଟି, ଇଏ ନିଶ୍ଚୟ ପଲ୍ଲବୀର ପ୍ଲାନ୍। ଇଏ ଜାଣି ଶୁଣି ମୋ ବର୍ଥଡେ ସ୍ପଏଲ୍ କରିବା ସାଙ୍ଗେ ସାଙ୍ଗେ ଏ ଡିଭୋର୍ସ ପେପରକୁ ବି ନଷ୍ଟ କରିଦେଇଛି।
ତୁ ପାଗିଳି ହେଲୁ ରୂପସା? ଆରେ ମୁଁ ତ ଏଠି ଚୁପଚାପ ଠିଆ ହେଇଛି। ମୁଁ ତ ବର୍ଥଡେ ପାର୍ଟି ସ୍ପଏଲ୍ କଲି କେତେବେଳେ, ଆଉ ଏ ଡିଭୋର୍ସ ପେପର ନଷ୍ଟ କଲି କେତେବେଳେ?
ଇନଫ୍ୟାକ୍ଟ ତୋ ହାତ ବାଜି ଏ ଡିଭୋର୍ସ ପେପର ଲୋଚା କୋଚା ହେଇଛି। ଆପଣ ହିଁ କୁହନ୍ତୁ ମାମା, ମୁଁ ଏ ଡିଭୋର୍ସ ପେପର ନଷ୍ଟ କରିବି କାହିଁକି? ମୁଁ ତ ଏଥିରେ ସାଇନ୍ ମାରିବାକୁ ଆସିଥିଲି, ଆଉ ଯଦି ମୋତେ ଏଥିରେ ସାଇନ୍ ମାରିବାର ନଥିଲା ତାହେଲେ ମୁଁ ଏଠିକି ଆସିଥିଲି କାହିଁକି?
ମୋ ବର୍ଥଡେ ବର୍ବାଦ କରିବାକୁ।
ତୁ ଚୁପ୍ ରହ ରୂପସା। ତୋ ବର୍ଥଡେ ପାର୍ଟି ତୁ ନିଜେ ବର୍ବାଦ କରିଛୁ। ତୁ ନିଜେ କେକ୍ରେ ମୁହଁ ମାଡ଼ି ହେଇ ପଡ଼ିଲୁ, ମୁଁ ନୁହଁ। ମାମା, ମୁଁ ଡିଭୋର୍ସ ପେପରରେ ସାଇନ୍ କରି ମୁଁ ଏ ବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁଛି। ପ୍ଲିଜ୍ ମୋତେ ପେପର ଦିଅନ୍ତୁ, ମୁଁ ସେଥିରେ ସାଇନ୍ କରିବି।
ଦିଦି, ଯାହା ହେଇଗଲା ହେଇଗଲା, ଏବେ ଏଇ କଥାକୁ ନେଇକି ଆଉ କଳି ଝଗଡ଼ା କରିବା ଉଚିତ ନୁହଁ। ଲାଗୁଛି ଭଗବାନଙ୍କର ବୋଧେ ଏଇ ଇଚ୍ଛା, ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ଡିଭୋର୍ସ ହବ, ସେ ବୋଧେ ଏ କଥା ଚାହୁଁନାହାନ୍ତି।
ମାମା, ଆପଣ ପୁଣି ଗୋଟେ ନୂଆ ଡିଭୋର୍ସ ପେପର ତିଆରି କରିଦିଅନ୍ତୁ। ଆପଣ ଯେତେ ଶୀଘ୍ର ନୂଆ ଡିଭୋର୍ସ ପେପର ତିଆରି କରିବେ, ମୁଁ ସେତେ ଶୀଘ୍ର ସେଥିରେ ସାଇନ୍ କରିଦେବି।
ପଲ୍ଲବୀ, ତମେ ଆଉ ଡିଭୋର୍ସ ପେପରରେ ସାଇନ୍ କରିବା କିଛି ଦରକାର ନାହିଁ। ହୁଏତ ଭଗବାନ ଚାହୁଁଛନ୍ତି କି ଆମ ଦୁଇ ଜଣଙ୍କ ଡିଭୋର୍ସ ନ ହଉ। ମା, ଆମେ ଭଗବାନଙ୍କ ଇଚ୍ଛାକୁ ସମ୍ମାନ ଦେବା ଉଚିତ। ମା, ପଲ୍ଲବୀ ଏ ଘରର ବୋହୂ, ତେଣୁ ତମେ ତାଙ୍କୁ ଏ ଘରେ ରହିବାକୁ ଦିଅ, ଆଉ ସେଇଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ। ମା।
ନାଇଁ ଆଦର୍ଶ, ମୁଁ ଏ ଘରେ ରହିବିନି। ମୁଁ ଯୋଉଠି ଅଛି ଭଲରେ ଅଛି। ସରି ରୂପସା, ପ୍ଲିଜ୍ ତୁ ଭୁଲ ବୁଝେନି। ମୁଁ ତ ଏଠିକି ଡିଭୋର୍ସ ପେପରରେ ସାଇନ୍ କରିବାକୁ ଆସିଥିଲି, କିନ୍ତୁ ଦୁର୍ଭାଗ୍ୟକୁ ଏସବୁ ହେଇଗଲା। କିନ୍ତୁ ତୁ ଚିନ୍ତା କରନି, ମାମାଙ୍କର ଆନାଉନ୍ସମେଣ୍ଟ କରିବାର ଥିଲା ଆଉ ସେ କରିସାରିଛନ୍ତି। ଆଉ ମୁଁ ମଧ୍ୟ ଆଦର୍ଶକୁ ଡିଭୋର୍ସ ଦେବା ପାଇଁ ରାଜି ଅଛି। ତୁ ତ ବର୍ଥଡେ ପାର୍ଟି ଆରାମସେ ଏନ୍ଜୟ କର। ଚାଲ କେକ୍ କାଟିବା।
ଆରେ କେକ୍ରେ ତ ସତ୍ୟାନାଶ ହେଇସାରିଲାଣି, ତୁ ତ ଜାଣିଛୁ ଏ କଥା। ତାପରେ ପୁଣି କେକ୍ କାଟିବା କଥା କହି ମୋ ଝିଅର ମଜାକ ଉଡ଼ଉଛୁ।
ଆରେ ହଁ, ରୂପସା ତ ବହୁତ ଆଗରୁ କେକ୍ ତା ମୁହଁରେ କାଟି ସାରିଛି। ଚାଲ ଏବେ ଆମେ ସମସ୍ତେ ମିଶି ବର୍ଥଡେ ଗୀତ ଗାଇବା। Happy birthday to you, happy birthday to you, happy birthday to you, happy birthday dear Rupsa, happy birthday to you, happy birthday to you, happy birthday to you.
ନାଇଁ, ଏ କେକ୍କୁ ଦେଖି ତୁ ଏମିତି କ'ଣ ମୁହଁ କରୁଛୁ ରୂପସା? ଇଏ ତୋର ବର୍ଥଡେ କେକ୍, ଆଉ ତତେ ଏ କେକ୍ ଯେମିତି ହେଲେ ଖାଇବାକୁ ପଡ଼ିବ। ନେ ନେ, ଖା। ଆରେ ଖା, ଆରେ।
ଆରେ, ଆପଣମାନେ ସମସ୍ତେ ହେଉଛନ୍ତି ଦିଦିଙ୍କର ଖାସ୍ ଫ୍ରେଣ୍ଡ। ଦିଦିଙ୍କର ନିମନ୍ତ୍ରଣ ରକ୍ଷା କରିବାକୁ ଯାଇ ଆପଣମାନେ ସମସ୍ତେ ରୂପସାର ବର୍ଥଡେ ସେଲିବ୍ରେଟ୍ କରିବାକୁ ଆସିଛନ୍ତି। ଆପଣମାନେ ସମସ୍ତେ କେକ୍ ଖାଇବେନି? ଆପଣମାନେ ତ ସମସ୍ତେ କେକ୍ ଖାଇବା ଉଚିତ।
ହଁ ସାନ ମା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ସେମାନେ ମାମାଙ୍କର ସ୍ପେଶାଲ ଗେଷ୍ଟ। ସେମାନେ ଯଦି ପାର୍ଟିକୁ ଆସିକି କେକ୍ ନ ଖାଇବେ, ତାହେଲେ ପାର୍ଟିକୁ ଆସିବାର ମାନେ କ'ଣ ରହିଲା?